ମୋତେ ଦେଖିବାକୁ ମିଳିବ। ମୁଁ ଦଣ୍ଡକାଳୀ କରିଛି, ଟୁଆଁ ଟୁଇଁ କରିଛି, AWM କରିଛି, ଯେଉଁଟାକି ବୋଧେ ଦଶହରାରେ ରିଲିଜ୍ ହେବ। Shivani has also done a beautiful job, କାହିଁକିନା ଏତେ ଅଳ୍ପ ବୟସରେ ଏତେ ମଚ୍ୟୁର୍ଡ ଆକ୍ଟିଂ କରିବା, ଏତେ ଛୋଟ ଛୁଆଠୁ ଏକ୍ସପେକ୍ଟ କରିବା ବି ଟିକେ କଷ୍ଟକର। ତେଣୁ ଦେବାଶିଷ ପ୍ରଥମ ଥର ପାଇଁ ସେ ବହୁତ କଷ୍ଟ କରିଛି। ଆପଣମାନେ ଦେଖିପାରୁଥିବେ, ସେ ତା'ର ଓଜନକୁ ନେଇକିନା ଗୋଟେ ଏକ୍ସପେରିମେଣ୍ଟ କରିଛି, ଗୋଟେ ଭାଷା କହିବାର ଶୈଳୀ ଏକ୍ସପେରିମେଣ୍ଟ କରିଛି, ଦିଶିବାର ଗୋଟେ ଶୈଳୀ ଏକ୍ସପେରିମେଣ୍ଟ କରିଛି। ମସ୍ତ ଲାଗିଲା, ମାନେ ବହୁତ ଦିନ ପରେ ବହୁତ ଗୋଟେ ବଢ଼ିଆ ଲଭ୍ ଷ୍ଟୋରିଟେ ଦେଖିଲି। କାହାଣୀ ତ ଉପନ୍ୟାସ ଉପରେ ଆଧାରିତ, ଶଙ୍କର ତ୍ରିପାଠୀଙ୍କର ଲେଖା। ଜାଣିନଥିଲି ଯେ ସିନେମାଟା ଏତେ, କାହାଣୀ ଏତେ ଷ୍ଟ୍ରଙ୍ଗ। ଯେତିକି କାହାଣୀ ଷ୍ଟ୍ରଙ୍ଗ, ତା ବ୍ୟାକଡ୍ରପ୍ଟା ବି ସେତିକି ଷ୍ଟ୍ରଙ୍ଗ ନେଇଛନ୍ତି, ପୁରୀ ନେଇଛନ୍ତି ବେସ୍ କରିକିରି। ଆଣ୍ଡ ଅଭିନୟରେ ମାନେ ଦେବାଶିଷ ପ୍ରଥମ ଥର ପାଇଁ ସେ ବହୁତ କଷ୍ଟ କରିଛି। ଆପଣମାନେ ଦେଖିପାରୁଥିବେ, ସେ ତା'ର ଓଜନକୁ ନେଇକିନା ଗୋଟେ ଏକ୍ସପେରିମେଣ୍ଟ କରିଛି, ଗୋଟେ ଭାଷା କହିବାର ଶୈଳୀ ଏକ୍ସପେରିମେଣ୍ଟ କରିଛି, ଦିଶିବାର ଗୋଟେ ଶୈଳୀ ଏକ୍ସପେରିମେଣ୍ଟ କରିଛି। ଆଣ୍ଡ ସେଇଟା ହିଁ ଗୋଟେ ଏବେ ନ୍ୟୁ ଫିଲ୍ମ ମେକିଂର ଗୋଟେ ଟ୍ରେଣ୍ଡ ହେଇଗଲାଣି। Shivani has also done a beautiful job, କାହିଁକିନା ଏତେ ଅଳ୍ପ ବୟସରେ ଏତେ ମଚ୍ୟୁର୍ଡ ଆକ୍ଟିଂ କରିବା, ଏତେ ଛୋଟ ଛୁଆଠୁ ଏକ୍ସପେକ୍ଟ କରିବା ବି ଟିକେ କଷ୍ଟକର। ତେଣୁ ସେଇଟା ଗୋଟେ କଥା। ଆଉ ଅଭିନୟରେ ଅନନ୍ୟା ଅଛନ୍ତି, ବିକାଶ ଭାଇ ଅଛନ୍ତି, ସୋମା ଅଛନ୍ତି, ଆଣ୍ଡ କିଏ କିଏ, ଏଭ୍ରି ୱାନ୍। ହଁ, ମୋତେ ଦେଖିବାକୁ ମିଳିବ। ମୁଁ ଦଣ୍ଡକାଳୀ କରିଛି, ଟୁଆଁ ଟୁଇଁ କରିଛି, AWM କରିଛି, ଯେଉଁଟାକି ବୋଧେ ଦଶହରାରେ ରିଲିଜ୍ ହେବ। ତ ଆପଣମାନେ ସେତେବେଳେ ମୋତେ ଦେଖିପାରିବେ।